ଯାଦବ ସମାଜର କୌଳିକ ନାଚ ବନାବାଡ଼ିରେ ନାଚି ଧୁମ୍ ମଚାଇଲେ ଧର୍ମଗଡ଼ ବିଧାୟକ। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅଲାତରାଠାରେ ଅନୁଷ୍ଠିତ ଯଦୁକୁଳ ଯାଦବ ସମାଜର ଏକ ସାମାଜିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ କଳାକାରମାନଙ୍କ ସହିତ ଯାଦବମାନଙ୍କର କଳା ଓ ସଂସ୍କୃତି ବନାବାଡ଼ି ପରିବେଷଣରେ ନିଜେ ସାମିଲ ହୋଇ କଳାକାରମାନଙ୍କ ସହିତ ମିଶି ବନାବାଡ଼ି ନାଚରେ ଧୁମ୍ ମଚାଇଲେ ବିଧାୟକ ବାଗ। ନିଜେ ଯାଦବ ସମ୍ପ୍ରଦାୟ ହୋଇଥିଲା ବେଳେ ପରମ୍ପରାରୁ ଚଳି ଆସିଥିବା ଯାଦବମାନଙ୍କର ବନାବାଡ଼ି ନୃତ୍ୟକୁ ରାଜ୍ୟ ସରକାର ମାନ୍ୟତା ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ସମେତ ସମସ୍ତ ଯାଦବ କର୍ମକର୍ତ୍ତା ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଶିକ୍ଷିତ ଲୋକ, ବିଧାୟକ। ଦେଖନ୍ ଭାଇମାନେ, ଆମେ ସମସ୍ତେ ଲାଜ କରବାର ନାଇଁ ନା, ଆମେ ସମସ୍ତେ ଲାଜ କରବାର ନାଇଁ ନା। କଳା ଆମେ ହଉଛୁ 16 କଳାରେ ଜନ୍ମ ଯାଦବ ବଂଶ। ତ ଆଜି ଆମର ଜଣେ ବନ୍ଧୁ ଯିଏକି ମୌଷଧି ବାଗ, ସେ ହଉଛନ୍ ବିଧାନସଭାର ଜଣେ ସଦସ୍ୟ। ଆଜି ଆପଣମାନକେ ବାଡ଼ି ଧରି କରି ନାଚି କରି ଆପଣମାନକେ ଯେନ୍ ପରିବେଷଣ କରିଛନ୍, ତ କଳାକେ କେବେ ବି ନେଇ ଲାଜବେ। କଳାକେ କେବେ ବି ଆପଣମାନେ ସବୁବେଲେ କଳା ହଉଛି ଆମର ବିକାଶ କର୍ମା, କଳାକେ ଉଜ୍ଜଳ କର୍ମା, ଆମର ଜାତିର ମହତ୍ଵ ରଖମା। ଆମେ ବଡ଼ ହେଇଗଲୁ କି ଆମେ ପାଠ ପଢ଼ଲୁ କି ଆମେ ଧନୀ ହେଇଗଲୁ କି ଆମେ ମନ୍ତ୍ରୀ କି ଏମଏଲଏ ହେଲେ ଆମର କଳାକେ କେବେ ବି ଆମେ ପଛକେ ନେଇ ରଖିଲୁ। ଆମର କଳାକେ ଆଗକେ ଆଗକେ ବଢ଼ବା। ଯେନ୍ଟାକି ମୌଷଧି ଆଜ୍ଞା ଦେଖେଇଦେଲେ ଆପଣମାନକେ, ସେ ଜଣେ ଏମଏଲଏ କେନ୍ ଭଳିଆ ଯାଦବ ବନ୍ଧୁମାନଙ୍କର ସାଙ୍ଗେ ମିଳିମିଶି କରି ନାଚିଛନ୍ ଏବଂ ତାଙ୍କର କଳାକେ ପ୍ରଦର୍ଶନ କରିଛନ୍। ଆମର।